ବିଳାସୁଣି।
କ'ଣ ହେଇଛି ଆଜି ଏ ରାସ୍ତା ରୋକ କରିଛନ୍ତି?
ରାସ୍ତାର କ'ଣ, ବିଳାସୁଣି ପଞ୍ଚାୟତରୁ କୁଣ୍ଡିମୋ ରାସ୍ତା 1 କିଲୋମିଟର ମାତ୍ର, କିନ୍ତୁ ବ୍ରିଜ୍ କୁଣ୍ଡିମୋ ବ୍ରିଜ୍ ଦୀର୍ଘ 20 ବର୍ଷ ହେଲା ନିର୍ମାଣ ହେଲାଣି। ପଞ୍ଚାନନ କାନୁନ ଅର୍ଥମନ୍ତ୍ରୀ ସେତେବେଳେ ବ୍ରିଜ୍ଟି ଆମର କରିଥିଲେ। ବ୍ରିଜ୍ ହେବାର ଆମର ଥିଲା, ଯାହା ଭଲରେ ଥିଲା, ତାକୁ ବି ନଷ୍ଟ ଫଷ୍ଟ କରିଦେଇଛନ୍ତି। ତାକୁ ସମ୍ପୂର୍ଣ୍ଣ କଟାକୁଟି କରିକି ଡଷ୍ଟ ପକାଇ ଦିଅନ୍ତି। ସେ ଡଷ୍ଟ ଏତେ ମାତ୍ରାରେ ଉଡ଼ୁଛି ଯେ ଯାହାକି ବହୁତ ଲୋକ ହଇରାଣ ହୁଅନ୍ତି। ପିଲା ଛୁଆ ଆମର ସ୍କୁଲ ଯାଇପାରୁନାହାନ୍ତି। ଆମେ ପ୍ରଶାସନକୁ ବହୁତ ଥର ଜଣାଇଲା ପରେ ମଧ୍ୟ କଲେକ୍ଟରକୁ ଡକେଇକି ଆମେ ଏ ଜାଗାରେ ଦେଖେଇଥିଲୁ ପରିସ୍ଥିତି କ'ଣ। ଏଠି ଗାଡ଼ି ଆକ୍ସିଡେଣ୍ଟ 3 ଥର, 5 ଥର ଗାଡ଼ି ତ ଆକ୍ସିଡେଣ୍ଟ ହେଇଛି, 3 ଥର ସମ୍ପୂର୍ଣ୍ଣ ଡେଥ୍ ହେଇଛି 3ଟା ଲୋକ। ଏହା ହେଲା ପରେ ମଧ୍ୟ ଆମେ ଯେତେ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବାଧ୍ୟ ହୋଇକି ଆଜି ଆଇନ ବିରୁଦ୍ଧ କାର୍ଯ୍ୟ ହେଲେ ମଧ୍ୟ ରାସ୍ତା ରୋକ କରିକି ଆମେ ଷ୍ଟ୍ରାଇକ୍ କରୁଛୁ। ଯେପର୍ଯ୍ୟନ୍ତ କଲେକ୍ଟର ଆଉ ବିଡ଼ିଓ ତହସିଲଦାର ନ ଆସନ୍ତି ସେପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଆମର ଯାହା ବି ଆମର ଦାବି, ଆମ ରାସ୍ତା କାମ କାର୍ଯ୍ୟ ହେଉ, ଆମ ପିଲାମାନେ ସୁରକ୍ଷିତରେ ଯାଆନ୍ତୁ।
ପ୍ରଧାନ ବିଳାସୁଣି।
କ'ଣ ହେଇଛି ଆଜି ରାସ୍ତା ରୋକ କରିଛନ୍ତି?
ଇଏ 20 ବର୍ଷର ରାସ୍ତାର ସମସ୍ୟା, ଇଏ ଆଜିକାଲି ନୁହଁ। ଏଠି 3ଟା ଜିଲ୍ଲା, 4ଟା ଜିଲ୍ଲା ଏଠି ସଂଯୋଗ କରୁଛି ରାସ୍ତାକୁ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଆଉ କଟକ। ଯେଉଁଥିପାଇଁ 20 ବର୍ଷର ସମସ୍ୟାର ସମାଧାନ ହେଇପାରୁନି। ବହୁତ ଥର ଆସି ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ, ଆମେ ସମସ୍ତଙ୍କୁ ଦାବି ସତ୍ତ୍ୱେ ଖାଲି ଆସୁଛନ୍ତି, ଡଷ୍ଟ ଗଣ୍ଡେ ପକାଇ ଦେଉଛନ୍ତି, ତାଙ୍କ କାମ ଶେଷ। ଯେଉଁଥିପାଇଁ ଡଷ୍ଟ ସାଧାରଣ ଲୋକ ଯିବାରେ ବହୁତ ଅସୁବିଧା ହେଉଛି, ଆଉ ସ୍କୁଲ ପିଲା ବିଶେଷ କରି ହଇରାଣ ହୁଅନ୍ତି। ଯେଉଁଥିପାଇଁ କି ଆମେ ସ୍ଥାୟୀ ସମାଧାନ ସକାଶେ ଗୋଟେ ରାସ୍ତା ଅବରୋଧ କରିଛୁ।
ବିଭିନ୍ନ ଗଣମାଧ୍ୟମରେ ଏଇ ରାସ୍ତାକୁ ନେଇକି ଖୁବ୍ ପ୍ରସାର ହେଇଥିଲା। ପ୍ରଶାସନ ଆ ପ୍ରତି କ'ଣ ଦୃଷ୍ଟି ଦେଇନି?
ନାଇଁ, କିଛି ରାସ୍ତା ହେଇଯାଆନ୍ତିନି। କିଛି ଲୋକଙ୍କର ଜମି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ଯେଉଁଟାକି ତା'ର ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ତା'ର ସ୍ଥାୟୀ ସମାଧାନ ହେଇଗଲେ ବୋଧହୁଏ ଗୋଟେ ଦିନ 2 ଦିନରେ ଫାଇନାଲ୍ ହେଇଗଲେ ବି ରାସ୍ତା କାମ ହେଇଯାନ୍ତା।
କ'ଣ ଭାବୁଛନ୍ତି, କେଉଁଠି ତ୍ରୁଟି ରହୁଛି?
ଆଜ୍ଞା, ପ୍ରଶାସନର ଭିତରେ ତ୍ରୁଟି ରହୁଛି। ଆମେ ଆଉ କାହା ତ ସାଧାରଣ ଲୋକଙ୍କର କ'ଣ ଦୋଷ? ସାଧାରଣ ଜମି ତ ଲୋକଙ୍କର ଯାଉଛି, ସେମାନେ ନିଶ୍ଚିତ କହିବେ ଆମ ଜମି ଯାଉଛି। କିନ୍ତୁ ପ୍ରଶାସନ ଟିକେ ତଦାରଖ କରିକି ଯଦି ସେ ଲୋକଙ୍କୁ ବୁଝେଇ ପାରନ୍ତା, ତାହେଲେ ସମସ୍ୟାର ସମାଧାନ ହେଇଯାନ୍ତା।